ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ବାତ୍ୟା ଭଳି ରୂପ ନେଇଛି କାଳବୈଶାଖୀ ଝଡ଼। ପ୍ରବଳ ଧୂଳି ଝଡ଼ ପବନ ବହିବା ସହ ଘଡ଼ଘଡ଼ି ମଧ୍ୟ ମାରୁଛି। ଏଭଳି ଭୟଙ୍କର ରୂପ ବାତ୍ୟା ଭଳି ଅନୁଭବ ହେଉଛି। ଅଳ୍ପ କିଛି ସମୟର ଝଡ଼ରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଆଜି ଅପରାହ୍ନରେ ରାଜଧାନୀ ସମେତ କେନ୍ଦ୍ରାପଡ଼ାର ରାଜନଗର ଓ ବାଲେଶ୍ୱର ନୀଳଗିରିରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଛି। ତେବେ ଆଜି ଅପରାହ୍ନ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଯାଇଥିଲା। ଦିନରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଗରମ ଅନୁଭୂତ ହେଉଥିଲା। ହେଲେ ଅପରାହ୍ନରେ ପାଗ ବଦଳିଗଲା, ମେଘୁଆ ହେଇଗଲା ଆକାଶ ଓ ବର୍ଷା ପବନ ସାଙ୍ଗକୁ ବାତ୍ୟା ଭଳି କାଳବୈଶାଖୀ ଝଡ଼ ମାଡ଼ି ଆସିଲା। ଆପଣ ଦେଖୁଛନ୍ତି ଭୁବନେଶ୍ୱର ସମେତ କଟକ, ଏହା ସହ ଭଦ୍ରକ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଜି ଅପରାହ୍ନ ସମୟରେ ହେଇଛି। ତେବେ ଅପରାହ୍ନ 4ଟା ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା କି 3 ଘଣ୍ଟା ଭିତରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଦେଖୁଛନ୍ତି କେମିତି କାଳବୈଶାଖୀ ବର୍ଷା ପବନ ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ତ କେଉଁଠି ଛପର ଉଡ଼ି ଯାଇଛି। ପବନ ଜୋରରେ ହେବା ଫଳରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯିଏ ଯେଉଁଠି ଥିଲେ ରାସ୍ତାଘାଟରେ ସୁରକ୍ଷିତ ସ୍ଥାନକୁ ଯିବାକୁ ଚେଷ୍ଟା କରିଥିଲେ। ଆପଣ ତିନୋଟି ଚିତ୍ର ଦେଖୁଛନ୍ତି, ଗୋଟିଏ ହେଉଛି ରାଜନଗରର, ଆଉ ଗୋଟିଏ ହେଉଛି ଭୁବନେଶ୍ୱରର, ଆଉ ଗୋଟିଏ ହେଉଛି ବାଲେଶ୍ୱର। ଏଭଳି ଅନେକ ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ଝଡ଼ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଅଧିକ ହୋଇଛି। ଅଧିକ ଆଲୋଚନା ପାଇଁ ଆମର ରାଜନଗର ପ୍ରତିନିଧି ତାପସ ଆମ ସହ ଯୋଡ଼ି ହୋଇଛନ୍ତି, ତା ସହ ସୌମ୍ୟ ନାୟକ ଭୁବନେଶ୍ୱର ପ୍ରତିନିଧି ଓ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ତିନୋଟି ସ୍ଥାନରୁ ଆମର ତିନି ପ୍ରତିନିଧି ଆମ ସହ ଯୋଡ଼ି ହେବେ ଆଉ କହିବେ କି କେମିତି ରହିଥିଲା କାଳବୈଶାଖୀ ସମୟର ଦୃଶ୍ୟ, କେତେ ପବନ ହେଇଥିଲା, ବର୍ଷା ହେଇଥିଲା। ତେବେ ତାପସ ଆମ ସହ ରାଜନଗର ଯୋଡ଼ି। ତାପସ, ରାଜନଗର ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ପାଣିପାଗ ବିଭାଗ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ଯେ ଅପରାହ୍ନ 4ଟା ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ବର୍ଷା ସହ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତ ଏହା ମଧ୍ୟ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିଲକ୍ଷିତ ହେଇଛି। ବିଶେଷ କରି ରାଜନଗର ଅଞ୍ଚଳରେ ଅପରାହ୍ନ ପ୍ରାୟ 4:30 ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହେଇଥିଲା। ଦିନ ତମାମ ଯୋଉ ଗରମ ହଉଥିଲା, ଯୋଉ ଗୁଳୁଗୁଳି ହଉଥିଲା, ଯୋଉ ଅସହ୍ୟ ହଉଥିଲେ, ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, ହଠାତ୍ ପାଗରେ ପରିବର୍ତ୍ତନ ହେଉଥିଲା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ପବନର ବେଗ କେଉଁଭଳି ଭାବରେ ଥିଲା। ହଠାତ୍ ଯୋଉ ପ୍ରବଳ ବେଗରେ ପବନ ବହିଥିଲା ଏବଂ ତା ସହିତ ବିଜୁଳି ଘଡଘଡି ମଧ୍ୟ ମାରିଥିଲା ଏବଂ ଅନେକ ସମୟରେ ବର୍ଷା ମଧ୍ୟ ହେଇଥିଲା। ତ ନିହାତି ଭାବରେ ଆମେ କହିବା ଯେଉଁଭଳି ଭାବରେ ପବନର ବେଗ ଥିଲା, ଯେଉଁ ରାସ୍ତା ଗୁଡ଼ିକ ରହିଛି, ରାସ୍ତା ଗୁଡ଼ିକରେ ଅନେକ ଜାଗାରେ ବଡ ବଡ ଗଛ ଗୁଡ଼ିକ ଭାଙ୍ଗିକି ପଡିଯାଇଛି ଏବଂ ପାଖାପାଖି 2 ଘଣ୍ଟା ହେବ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆମେ ବର୍ତ୍ତମାନ ସମୟରେ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଅନେକ ସ୍ଥାନରେ ତାର ଛିଣ୍ଡିଛି ଏବଂ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ରହିଛି ତାହା ମଧ୍ୟ ଉପୁଡି ପଡିଛି ଏବଂ ବିଲ ମଧ୍ୟରେ ଯୋଉ ଖୁଣ୍ଟ ଗୁଡ଼ିକ ରହିଛି ତାହା ମଧ୍ୟ ଉପୁଡି ପଡିଛି, ଯାହା ଫଳରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଯଦି ଆମେ ରାଜନଗର
ତାପସ ଆମ ସହ ଯୋଡ଼ି ରହିଥାନ୍ତୁ। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ଆମ ସହ ଯୋଡ଼ି ହେଉଛନ୍ତି। ସୁମନା, କାଳବୈଶାଖୀର ପ୍ରଭାବ ବାଲେଶ୍ୱରରେ କ'ଣ ଦେଖିବା ପାଇଁ ମିଳିଛି? କେତେ ଜୋରେ ବର୍ଷା ପବନ ହେଇଛି?
ଦେଖନ୍ତୁ, ବାଲେଶ୍ୱର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଗୋପାଳପୁର ଯାକି ଭୋଗରାଇ ପର୍ଯ୍ୟନ୍ତ ରହିଛି, ସେଠାରେ ଯଦିଓ ସେମିତି କିଛି କାଳବୈଶାଖୀର ପ୍ରଭାବ ନାହିଁ। ଆପଣ ଦେଖିପାରୁଥିବେ ଯେ ସିଧାସଳଖ କୌଣସି ସେମିତି ପ୍ରଭାବ ନାହିଁ, ପାଗ ଶୁଖିଲା ରହିଛି, ଗଛପତ୍ର ହଲୁ ନାହିଁ। କିନ୍ତୁ ଯେଉଁ ନୀଳଗିରି ରହିଛି ଝରଣାଘାଟି, ଯାହାକି ଜାତୀୟ ରାଜପଥ 19 ନମ୍ବର ରହିଛି, ଯେଉଁ ନୀଳଗିରିରୁ ଝରଣାଘାଟି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ନୀଳଗିରିରେ ବି ସେମିତି କିଛି ବର୍ଷା ପବନର ପ୍ରଭାବ ନାହିଁ। କିନ୍ତୁ ସଜନାଗଡ଼ ପାଖରୁ ଯେଉଁ ଝରଣାଘାଟି ପର୍ଯ୍ୟନ୍ତ ସେ ରାସ୍ତାରେ ସେହି ଅଞ୍ଚଳ ଯାହାକି ପାଖାପାଖି ଦିନ 3ଟାରୁ 3ଟା 15ରୁ 3ଟା 45 ପର୍ଯ୍ୟନ୍ତ ଅଧଘଣ୍ଟାଏ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀର ତାଣ୍ଡବ ରଚିଥିଲା ଏବଂ ତାରି ଭିତରେ ଅନେକ ଗୁଡ଼ିଏ ବଡ଼ ବଡ଼ ଗଛ ଗଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ଘରର ଛପର ଉଡ଼ି ଯାଇଛି ଏବଂ ଲୋକମାନଙ୍କ ଯୋଉ ଘରର ଯୋଉ ଘରେ ବି ମଧ୍ୟ ପୁରୁଣା ଗଛ ସବୁ ଗଡ଼ି ପଡ଼ିଛି, ସ୍କୁଲ ଘର ଉପରେ ଗଛ ଗଡ଼ିଛି ଏବଂ ଯୋଉ ମୁଖ୍ୟ ରାସ୍ତା ରହିଛି ସଜନାଗଡ଼ ଠାରୁ ଯୋଉ ରହିଛି ଝରଣାଘାଟି 19 ନମ୍ବର ଜାତୀୟ ରାଜପଥ, ସେଠାରେ ମଧ୍ୟ ବହୁ ପୁରୁଣା ଗଛ ଗୁଡ଼ିକ ଗଡ଼ି ପଡ଼ିଥିଲା ଏବଂ ରାସ୍ତା ଯାହାକି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଏବଂ ସେ ରାସ୍ତାକୁ ଯାଇ ଗଛ ଗୁଡ଼ିକ କାଟିକି ସାଇଡ୍ କରିଦେବା ପରେ ଏବେ ଯାତାୟାତ ସୁବିଧା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ବାଧାପ୍ରାପ୍ତ।
ରହିଛି। ଏଯାଏ ସେ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ପାଖାପାଖି ଆହୁରି 2 ଘଣ୍ଟା ଲାଗିବ, କାରଣ ଅନେକ ଗୁଡ଼ିଏ ଯୋଉ ଗଛ ଭାଙ୍ଗିଛି, ଗଛ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ତେବେ ଯାହା ଅନୁମାନ କରା 60ରୁ 70 କିଲୋମିଟର ବେଗରେ ପବନ ବହିଥିଲା। ତେବେ ସେତେ ମାତ୍ରାରେ ଘଡ଼ଘଡ଼ି ବିଜୁଳି ଯଦିଓ ନଥିଲା, କେବଳ ବର୍ଷା ଏବଂ ପବନର ମାତ୍ରା ଅଧିକ ରହିଥିଲା। ଅଧଘଣ୍ଟାରେ ଯୋଉ ତାଣ୍ଡବ ରଚିଗଲା ଏଇ ଯୋଉ କାଳବୈଶାଖୀ, ଯାହାଫଳରେ କି ଅନେକ ଗୁଡ଼ିଏ ଯୋଉ ଗଛ ରହିଛି ଏବଂ ଗାଁ ଭିତରେ ମଧ୍ୟ ଗଛ ରହିଛି, ସେପଟେ ଯୋଉ ଜଙ୍ଗଲ ଏରିଆ ଅଛି, ଯେହେତୁ ଗଛ ଯଥେଷ୍ଟ ମାତ୍ରାରେ ଅଛି, ଅନେକ ଗଛ ଗୁଡ଼ିକୁ ମୋଡ଼ିକିରି ଭାଙ୍ଗି ଦେଇଛି ରାତାରାତି।
ନିହାତି ଭାବେ ସୁମନା ଆମ ସହ ଯୋଡ଼ି ହେଇକି ରହିଥାନ୍ତୁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ସୌମ୍ୟ ନାୟକ ଆମ ସହ ଯୋଡ଼ିଛନ୍ତି। ସୌମ୍ୟ, ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ଆଜି ଜୋରେ ବର୍ଷା ପବନ ହେଇଛି, ଆଉ କଣ ସବୁ କ୍ଷୟକ୍ଷତି ହେଇଛି ଭୁବନେଶ୍ୱର ସହର ଅଞ୍ଚଳରେ?
ଦେଖନ୍ତୁ ମୌସୁମୀ, ଆପଣ ଯେମିତି ସୂଚନା ଦେଉଥିଲେ, ଠିକ୍ 5ଟା ସମୟରେ ହିଁ ପ୍ରବଳ ବର୍ଷା ସହିତ ଏବଂ ପବନ ମଧ୍ୟ ହୋଇଥିଲା, ଘଡ଼ଘଡ଼ି ମଧ୍ୟ ହୋଇଥିଲା। ଏଥିରେ ବିଭିନ୍ନ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଖବର ଆସୁଛି। ଯେଉଁଭଳି ଭାବରେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ସେମାନଙ୍କ ଦୋକାନ ମଧ୍ୟ ଉଡ଼ିଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ରାସ୍ତା ଉପରେ, ରାଜଧାନୀର ରାସ୍ତା ଉପରେ ମଧ୍ୟ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଥିଲା। ସ୍ଥାନୀୟ ଲୋକେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ସଫା କରୁଛନ୍ତି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଆମେ ବର୍ତ୍ତମାନ ଗୀତା ଗୋବିନ୍ଦ ଯେଉଁ ସଦନ ରହିଛି ସେ ସାମ୍ନାରେ ରହିଛୁ, ଯେ କେଉଁଭଳି ଭାବରେ ବଡ଼ ବଡ଼ ଗଛ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି ଏବଂ ଲୋକେ ମଧ୍ୟ ତାକୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି ଯେ ରାସ୍ତାରେ କେମିତି ଯାତାୟାତ ସ୍ୱାଭାବିକ ହେବ, ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଏବଂ କ୍ୟାପିଟାଲ ଥାନା ସମ୍ମୁଖର ଯଦି କଥା କହିବା, ତାହେଲେ ବିରାଟ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଥିଲା ଏବଂ ଲୋକେ ମଧ୍ୟ ସେଠାରେ ସଫା କରୁଥିଲେ।
ନିହାତି ଭାବେ ସୌମ୍ୟ, ଦିନ ତମାମ ଅସହ୍ୟ ଗରମ ହେଇଥିଲା, ଲୋକେ ତ୍ରାହି ତ୍ରାହି ଡାକୁଥିଲେ, ବର୍ଷାକୁ ଅପେକ୍ଷା କରିଥିଲେ ଓ କାଳବୈଶାଖୀ ବର୍ଷା ଝଡ଼ ଆସିଲା, ଅନେକ ଜାଗାରେ କ୍ଷୟକ୍ଷତି ହେଇଛି, ତା ସାଙ୍ଗକୁ ବର୍ଷା ହେବା ଫଳରେ ଟିକେ ଗରମରୁ ଆଶ୍ୱସ୍ତି ମିଳିଛି।
ଯେଉଁଭଳି ଭାବରେ ପ୍ରବଳ ବେଗରେ ପବନ ହୋଇଥିଲା।
ଧନ୍ୟବାଦ ସୁମନା, ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ତାପସ ଆମ ସହ ଯୋଡ଼ି ହେଇଥିବାରୁ।